ସୋ ଗାଇଜ୍, ଏବେ ଜଷ୍ଟ କରୋନା ଟିକା ଦେବାକୁ ଆଇଛୁ। ଏଇଠି ବହୁତ ଜୋରେ ଝାମେଲା ଲାଗିଛି। ତ ହାଇ ଗାଇଜ୍, ଆପଣମାନେ ଯେଉଁ ସକାଳୁ ଆପଣ ନିଦ ଭାଙ୍ଗିଥିବେ, ଝୁପୁର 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 ବର୍ଷା ହେଉଛି। ଦେନ୍ ଆପଣ ପୁଣି ଥରେ ଶୋଇପଡ଼ିବେ। ଦେନ୍ ଆପଣ ବହୁତ ଲେଟ୍ରେ ଉଠିବେ। ତ ସବୁ ଯେତେ ବି ଆପଣଙ୍କ ମାନଙ୍କର ପ୍ଲାନିଂ ଥିବ, ସବୁ କିଛି ବିଗିଡ଼ିଯିବ। ତ ଏବେ ବି ବର୍ଷା ହେଉଛି, ଏବେ ବି ଝୁପୁର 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 ଅଳ୍ପ ଅଳ୍ପ ବର୍ଷା ଚାଲିଛି। ଆପଣ ଦେଖିପାରୁଥିବେ, ପୁରା ରୋଡ଼ ଫୋଡ଼ ପୁରା ଓଦା ଅଛି। ଏବେ ବି ଅଳ୍ପ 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 ଜଷ୍ଟ ବର୍ଷା ପକାଉଛି। ୟା ଟିକେ ପୂର୍ବରୁ ଜୋରସେ ଏବେ ବର୍ଷା ହେଉଥିଲା। ଦେନ୍ ଯିବା ୱାର୍କଆଉଟ୍ସ କରିବା। ସୋ ଗୁଡ୍ ମର୍ଣ୍ଣିଂ ଗାଇଜ୍, ମୁଁ ତ ଏବେ ଜଷ୍ଟ ରନିଂ ସାରିକି ଆସିଲି ଏବେ ଘରକୁ। ଜଷ୍ଟ ପୁରା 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 ଝାଳ ହେଇକି ଅଛି। 7 କିଲୋମିଟର I think ଯାଇକି ଆସିଥିଲି। ଆଜି ଟିକେ ଲେଟ୍ରେ ଉଠିଲି। ଦେନ୍ ଆଜି ବି ସୂର୍ଯ୍ୟ ଦେବତା ବି ବାହାରକୁ ବାହାରି ପଡ଼ିଛନ୍ତି। ଏବେ 4-5 ଦିନ ହେଲା ଖରା କିଛି ବି ହେଉନଥିଲା। ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ଏବେ ଘରକୁ ଆସି ପହଞ୍ଚିଛି। ତ କାଲି ରାତିରେ ହିଁ, କାଲି ରାତି ସାଢ଼େ, ସରି, 11ଟା, 11:30 ବେଳକୁ ଫୋନ୍କୁ ମେସେଜ୍ ପଳାଇ ଆସିଥିଲା ଯେ ଆପଣମାନେ ଯଦି ନୋଟିଫାଇ ମି କରି ରଖିଥିବେ ଯେଉଁ ଭ୍ୟାକ୍ସିନ୍ ପାଇଁ, ତ ଭ୍ୟାକ୍ସିନ୍ ପାଇଁ ମୋର କାଲି ହିଁ ନୋଟିଫିକେସନ୍ ପଳାଇଲା ଯେ ଆପଣଙ୍କ ଏରିଆରେ ଆଭେଲେବୁଲ୍ ହେଇଯାଇଛି 18ରୁ 44 ବର୍ଷ ଭିତରେ। ତ କାଲି ଫଟାଫଟ ମୋର ଆଉ ମୋର ଭାଇର, ମୋ ମାଆର ଫଟାଫଟ ମାରିଦେଲି। ତ ଆଜି ଯିବି କରୋନା ଟୀକା ପାଇଁ। ଏଇଠୁ ହେବ କେତେ, 11 କିଲୋମିଟର ସେଇଠି ସେଣ୍ଟରଟା ଅଛି। ସି କ'ଣ ହେଉଛି ଆଜି।
A few moments later.
Show guys, all set. ତ ଏବେ ବାହାରି ଯାଇଛି, ଯାଉଛି ଯେଉଁ କରୋନା ଟୀକା ଦେବାକୁ। So guys, let's go.
12 seconds later.
Show guys, ଏବେ ଜଷ୍ଟ କରୋନା ଟୀକା ଦେବାକୁ ଆଇଛୁ। ଏଇଠି ବହୁତ ଜୋରେ ଝାମେଲା ଲାଗିଛି। କରୁଛନ୍ତି ତାଙ୍କୁ ଛଡ଼ା ହେଉନି, ଯେଉଁମାନେ ଅଫଲାଇନ୍ କରୁଛନ୍ତି ସେଇମାନେ ସେଇଭଳି ଏମିତି କରାହେଉଛି। ତ ଆପଣ ଦେଖିପାରୁଥିବେ କେତେ ଲୋକ ଛିଡ଼ା ହେଇଛନ୍ତି। ତ ଏ ପଛକରେ କେତେ କେତେ ଲୋକ ଛିଡ଼ା ହେଇଛନ୍ତି। ଗାଇଜ୍, ଆଜି ଲାଗୁଛି ଆଜି କିଛି ହେଇପାରିବନି ବୋଲି, କାରଣ ଏବେ ବହୁତ ବହୁତ ଲୋକ ଗଦା ହେଇକି ପୁରା ଛିଡ଼ା ହେଇଛନ୍ତି। ତ ଡକା ହେଇଛି ପୋଲିସକୁ। ତ ଅଫଲାଇନ୍ ବାଲା ଜବରଦସ୍ତି ପଶିଛନ୍ତି ଯେ ଆମେ ଦେବୁ, ଆମେ ଦେବୁ ବୋଲି। ତ କୁହାହେଉଛି ଅଫଲାଇନ୍ରୁ 100 ଜଣ ଆଉ ଅନଲାଇନ୍ରୁ 100 ଜଣ ଦେବା ପାଇଁ। ତ କେହି ଶୁଣିବାକୁ ରାଜି ନାହାନ୍ତି। ତ ଏବେ ଚାଲିଛି ତାଙ୍କ ଭିତରେ ଧମାକା ଧମାକା ଚିଲାଚିଲି ବହୁତ ଚାଲିଥିଲା। ତ ଏବେ ତାଙ୍କୁ ପୋଲିସକୁ ଡାକିଛନ୍ତି। ଦେନ୍ ପୋଲିସ ଆସିଲା ପରେ ତେବେ ଯାଇକି ଯାହା ଡିସିସନ୍ ନିଆହେବ। ତ ତା ଭିତରେ ବହୁତ ଲୋକ ବି ଘରକୁ ବି ଫେରିକି ପଳେଇଲେଣି। Let's C, 15-20 minute ଖଣ୍ଡେ ଛିଡ଼ା ହେବି। ଦେନ୍ ଯଦି କିଛି ନ ହୁଏ, ଦେନ୍ ଘରକୁ ପଳେଇବି। ଦେଖନ୍ତୁ କ୍ରାଉଡ଼୍ କେମିତି ଚାଲିଛି। ପୋଲିସ ଯାଇଛନ୍ତି, ମାନେ ସେ ଯେଉଁ ଯିଏ ଟୀକା ଦେଲା ବାଲା ସିଏ ବି ନାହାନ୍ତି, ସିଏ ବି ପଳେଇଲେଣି। ବଟ୍ ଏମାନେ ସମସ୍ତେ ଏମିତି ଛିଡ଼ା ହେଇଛନ୍ତି।
An hour later.
So guys, vaccine is done. ତ ଏବେ ଚାଲନ୍ତୁ ଘରକୁ ଯିବା। ତ ଏଇଠି ଫାଇନାଲି ତାଙ୍କ ଝାମେଲା ମିଟିଲା। ଦେନ୍ ପୋଲିସ ଆସିଲା। ପୋଲିସ ଆସିଲା ପରେ ସମସ୍ତଙ୍କୁ ଲାଇନ୍ରେ ଛିଡ଼ା କଲା। ତାପରେ ଛାଡ଼ି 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 ଛିଡ଼ା କଲା। ଦେନ୍ ତାକୁ ପୁରା ରୁଲ୍ ଅନୁଯାୟୀ ଯେଉଁମାନେ ଅନଲାଇନ୍ ସ୍ଲଟ୍ ବୁକିଂ କରିଥିଲେ ତାଙ୍କୁ ଦିଆ ହେଇଗଲା। So finally vaccination is done. So guys, ଘରକୁ ଯିବା, ଦେନ୍ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ହାଲତରେ ନାହିଁ କଥା କହିବାରେ। ଯିବା, ଗାଧେଇବା, ଦେନ୍ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ଏ ସକାଳୁ ଆସିକି ସଞ୍ଜ ପୁରା ସନ୍ଧ୍ୟା ହେଇଗଲା ସେ କରୋନା ଟୀକା ଦେବାରେ। ତ କରୋନା ଟୀକା ଦେଇକି ଆସିଲି କେତେ ସେ 1:30 ବେଳୁ ଦେଇକି ଆସିଲି। ତାପରେ ଏତେ ଟାୟାର୍ଡ଼ ଲାଗିଲା। ତ ଆପଣମାନେ ଦେଖିପାରୁଥିବେ ସେ କେତେ ଜୋର କ୍ରାଉଡ଼୍ ଥିଲା, କେତେ ଲୋକ, କେତେ ଜୋରସେ ମାଡ଼ଗୋଳ ହେଉଥିଲେ। ତ ତାପରେ ପୋଲିସ ଆସିଲେ। ପୋଲିସ ଆସିଲା ପରେ ତାପରେ ଯାଇକିରି ହିଁ କରୋନା ଟୀକା ଦିଆହେଲା। ଆଗରୁ ବି କରୋନା ଟୀକା ଦିଆ ହେଉଥିଲା, କିନ୍ତୁ ଯେଉଁ ମାଡ଼ଗୋଳ ହେଇକି ଠେଲା ପେଲା ହେଇକିରି ବହୁତ ଜନ୍ତି ଜନ୍ତି, ମାନେ ଟିକେ ବି ମାନେ କରୋନା କେସେସ୍ ବୋଲି ତାଙ୍କର ଭୟ ନାହିଁ। ତାପରେ ବହୁତ ଟାଇମ୍ ପରେ ଯାଇକିରି ଦେଲେ।
ଦେଇକିରି ତାପରେ ଘରକୁ ଆସିଲି। ତ ଏବେ ସକାଳ 9ଟା ପାଖାପାଖି ହେଲାଣି। ତ କାଲି ଟୀକା ଦେଇକି ଆସିଲା ପରେ କାଲି ପୁରା ନର୍ମାଲ୍ ଥିଲା। ତାପରେ ଭାଇ, ରାତି 11ଟା ବେଳକୁ, 10ଟା ବେଳକୁ ଏତେ ଜୋରସେ ଜ୍ୱର ଉଠେଇଲା, ନା ଶୋଇପାରିଲି ନା ମାନେ ଖାଲି ଏକର ସେକର ଏକର ସେକର। ତାପରେ ବଟିକା ଖାଇଲି, ତାପରେ ନର୍ମାଲ୍ ଲାଗିଲା। ଏବେ ବି ଜ୍ୱର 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 ଲାଗୁଛି। ସକାଳୁ ବି ଉଠି ବି ପାରୁନଥିଲି। ଜଣା ବି ଥିଲା ଯେ ଭ୍ୟାକ୍ସିନ୍ ଦେଲା ପରେ କେତେ ଜଣଙ୍କୁ ଜ୍ୱର ଫର ବି ହୁଏ। ତ ସେଇ ଯୋଗୁଁ ଯେଉଁଠି ତାପରେ ସେଠୁ ବି କେତେଟା ଜ୍ୱର ପାଇଁ ବି ବଟିକା ବି ଆଣିଥିଲି ହେରି। ସେ ଏକା ଜ୍ୱର ଜ୍ୱର ହିଁ ଲାଗୁଛି। Let C, ଯେଉଁ ଟୀକା ନେଇଛନ୍ତି, ଯାହାକୁ ଜ୍ୱର ଫର ହେଇଥିଲା, ତ ସେ କହୁଛନ୍ତି ଯେ 8ରୁ 12 ଘଣ୍ଟା ଭିତରେ ଜ୍ୱର ଭଲ ହେଇଯିବ। Let C, medicine ତ ଖାଇଛି, ଭାବୁଛି ଆଉ ଗୋଟେ ଖାଇକିରି ଆଉ ଗୋଟେ ମେଡ଼ିସିନ ଖାଇଦେବି। ତ ପ୍ରବଳ ଜୋରସେ ଖରା ହେଉଥିଲା କାଲି, ଏତେ ଜୋରସେ ଖରା କାଲି, ମାନେ ଲାଇନ୍ରେ ବି କ୍ୟୁରେ ବି ଛିଡ଼ା ହେବାକୁ ଯେ ବହୁତ କଷ୍ଟ, ମାନେ ସବୁ ସମସ୍ତଙ୍କ ଝାଳରେ ସେମାନେ ସବୁ ଓଦା ହେଇଯାଇଥିଲେ। ତ ଆଜି ଦେଖନ୍ତୁ ଭ୍ୟୁ, ଆଜି ପୁରା ପୁରା ଶାନ୍ତ ଏରିଆ ହେଇଛି, ପୁରା ସଫା ହେଇଛି। ଏବେ ବି ଟିକେ ଟିକେ ଜଷ୍ଟ ବୁନ୍ଦେ ବୁନ୍ଦେ ବର୍ଷା ବି ପକାଉଥିଲା। ଭିଡ଼ିଓ ଏଡ଼ିଟିଂ ବସିଥିଲି କରିବି ବୋଲି କାଲି ରାତି 11ଟା ବେଳକୁ ବହୁତ ମାନେ ଅବାଗିଆ ଲାଗିଲା ମୋତେ। ସେତେବେଳକୁ ଜଣା ବି ନଥିଲା ଯେ ଜ୍ୱର ହେଉଛି ବୋଲି। ରାତି 2ଟା ବେଳକୁ, ଆପ୍ରୋକ୍ସିମେଟଲି 2ଟା ବେଳକୁ ଯାଇକି ଜଣା ପଡ଼ିଲା ଯେ ହଁ, ମୋତେ ଜ୍ୱର ଜ୍ୱର ଲାଗୁଛି। କମ୍ପ୍ଲିଟ୍ କରିନଥିଲି, ଏଡ଼ିଟିଂ କମ୍ପ୍ଲିଟ୍ କରିବା। Let's go.
A few moments later.
ତ ଇଏ ହେଉଛି ଦୋସ୍ତ, ଯାହା କହିଲେ ଯେହେତୁ ରଜ ତୋର 3 ଦିନ କେମିତି କଟିଲା?
ବହୁତ ଖରାପ।
ତ ମାନେ ତଥାପି what's your experience by Raja? ହୁଁ, ଆଉ ଯୋଉ ଦୋଳି ଖେଳା ଖେଳି?
କିଛି ନାହିଁ।
ଝିଅ ଦେଖା ଦେଖି?
କିଛି ନାହିଁ।
ଅଳତା ସିନ୍ଦୁର ଦେଖା ଦେଖି କେମିତି କ'ଣ ଲଗାଉଛନ୍ତି? କହିବା ମୁଡ଼ରେ କିଛି ନାହିଁ। ଫାର୍ଷ୍ଟ ଟାଇମ୍ କ୍ୟାମେରା ଆଗରେ କଥାବାର୍ତ୍ତା କହୁଛି, ତାକୁ ନାଜ ନାଜ ଲାଗୁଛି। ନୂଆ ନୂଆ ଆସିଛୁ, ବସୁଛୁ, ଦେଖିବା କଥାବାର୍ତ୍ତା ହବୁ। ଏବେ ସନ୍ଧ୍ୟା 6ଟା ହେଲାଣି। ତ ଏବେ ଏମିତି କିଛି ଏବେ ଭ୍ୟୁ ଅଛି ପୁରା ଚାରିପଟେ, ପୁରା ଏମିତି ପୁରା ଫାଙ୍କା ଜାଗାରେ ପୁରା ବସିଛୁ। ତ ଏଇଟା ଜଷ୍ଟ କେନାଲଟା, କେନାଲ ଇଏରେ ବସିଛୁ। ଏଠି ଗୋଟେ ଛୋଟିଆ ଗୋଟେ ଘରଟେ ଅଛି, ପୁରା ଏଇ ଘରଟେ, ସେଠି ପାଇପ୍ କାମ ହଉଛି। ଏଠି ବସିଛୁ, ଜଷ୍ଟ କଥାବାର୍ତ୍ତା ହବୁ କିଛିଟା, ଦେନ୍ ଯିବୁ। ସୋ ଗାଇଜ୍, କାଲି ଭିଡ଼ିଓ ଏଣ୍ଡ କରିବାକୁ ମୋର ମନେ ନାହିଁ। ଯେତେବେଳେ ଭିଡ଼ିଓ ବନଉଥିଲି, ତାପରେ ଯାଇକିରି ଦେହ ଭଲ ଲାଗିଲାନି, ତାପରେ ଯାଇ ଶୋଇପଡ଼ିଲି ଖାଇକିରି, ମେଡ଼ିସିନ ଖାଇକିରି। ଦେନ୍ କାଲି ସନ୍ଧ୍ୟାବେଳକୁ ଦେହ ଭଲ ଲାଗିଲା, ଆଉ ମୋର ମନେ ନାହିଁ ଭିଡ଼ିଓ ଏଣ୍ଡ କରିବା ପାଇଁ। ତାପରେ କାଲି ରାତି 2ଟା ପର୍ଯ୍ୟନ୍ତ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଦେନ୍ 8ଟା ବେଳକୁ ଉଠିଲି। ତ ଏବେ ଧମାଘନ ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଉଥିଲା। ତ ଏବେ ଜଷ୍ଟ ଟିକେ କମିଛି। କାଲି ରାତି 3ଟାରୁ, ଭୋର ଭୋର 3ଟାରୁ ହିଁ ବର୍ଷା। ତ ମୁଁ ଛାତ ଉପରେ ଅଛି, ଛାତ ଉପରେ ପାଣିରୁ ଜଣା ପଡ଼ୁଥିବ ଯେ କେତେ ଜୋରରେ ବର୍ଷା ହେଉଛି। ଏବେ ଝୁପୁର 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 ଚାଲିଛି। ସୋ ଗାଇଜ୍, ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବା। ଯଦି ଆପଣ ଏକ୍ସପିରିଏନ୍ସ କଥା ଯଦି ପଚାରୁଥିବେ, ତ ଟୀକା ଦେଲା ପରେ ରାତି 11ଟା 12ଟା ବେଳକୁ ଜ୍ୱର ଟିକେ ଆପଣଙ୍କୁ ଲାଗିବ। ଦେନ୍ ତା ଆପଣ ମେଡ଼ିସିନ ଖାଇଦେବେ, ତା ସକାଳ 12ଟା 1 ବେଳକୁ ଆପଣଙ୍କ ଜ୍ୱର ଠିକ୍ଠାକ୍ ହେଇଯିବ। ସନ୍ଧ୍ୟାବେଳକୁ ତ ଆପଣ ପୁରା ହିଁ ରହିବନି। ତ ଏବେ ମୁଁ ତା ପରଦିନ ପୁରା ପୁରା ପରଫେକ୍ଟ, କିଛି ବି ଜଣାପଡ଼ୁନି। ଆଗ ଭଳିଆ ଯେମିତି ଥିଲା ତ ଏବେ ବି ସେମିତି। Do subscribe and hit the like button, follow me on Instagram. Good bye, Jay Jagannath.